ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିରେ ଆଲୋଚନା କରିବା what is extraordinary leave. As a government servant, you should know what is extraordinary leave. Extraordinary leave କ'ଣ ଆପଣ ଜାଣିବା ନିଶ୍ଚିତ ଦରକାର ଏବଂ କେତେବେଳେ ଆପଣ ଏକ୍ସଟ୍ରାଅର୍ଡ଼ିନାରୀ ଲିଭ୍ ନେଇପାରିବେ ଏବଂ ତାର ରୁଲ୍ସ କ'ଣ ଆପଣ ଏଇ ଭିଡ଼ିଓରେ ଭଲରେ ଆଲୋଚନା କରିଛି। ଆସନ୍ତୁ ଭଲରେ ଭିଡ଼ିଓଟିରୁ ପ୍ରଥମ ଶେଷକୁ ଦେଖନ୍ତୁ, ଆପଣ ଜାଣିପାରିବେ what is extraordinary leave. ତାହେଲେ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହା ଆପଣଙ୍କର ବନ୍ଧୁ, ପ୍ରତ୍ୟେକ ଶିକ୍ଷକମାନଙ୍କର ବନ୍ଧୁ। ଯେକୌଣସି ସମସ୍ୟା, ଅଫିସିଆଲ ସମସ୍ୟା ଏଥିରେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। Solution to teachers every official problems ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଯେକୌଣସି ସମସ୍ୟା, କ୍ୟାସ୍ ବୁକ୍ ଲେଖିବା ହେଉ, ଚାର୍ଜ ହ୍ୟାଣ୍ଡ ଓଭର ହେଉ, କେତେବେଳେ ରେଜିଷ୍ଟର ହେଉ, ସବୁକିଛି ଏଥିରେ ଆପଣ ପାଇପାରିବେ। ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆସନ୍ତୁ ଆଲୋଚନା କରିବା what is extraordinary leave in a life of a government servant. Okay. Extraordinary leave. Extraordinary leave is a leave without pay. ଏଟା ଫାଷ୍ଟ କହନ୍ତି leave without pay, this is known as extraordinary leave. ଦରମା ନାହିଁ, ଛୁଟି ନେବେ। It is granted to any government servant in special circumstances, number I, when no other leave is admissible or when other leave is admissible but the government servant applies in writing for the grant of extraordinary leave. ଏଇ ଯେଉଁ ଲିଭ୍ ୱିଦାଉଟ୍ ପେ ଦୁଇ ପ୍ରକାର କଣ୍ଡିସନରେ, ଯାହାର ଆଉ କୌଣସି ପ୍ରକାର ତାଙ୍କୁ ଛୁଟି ନାହିଁ, ଯେତେବେଳେ ଆପଣ ଶିକ୍ଷା ସହାୟକ ଥିଲେ ମନେ ଥିବ, ଆପଣ କୌଣସି ପ୍ରକାର ଛୁଟି ନଥାଏ, ସେତେବେଳେ ଆପଣଙ୍କୁ ଲିଭ୍ ୱିଦାଉଟ୍ ପେ ଦେଇହେବ। କିମ୍ବା ଜଣେ ମନେକର ତାର ସବୁ ପରମାନେଣ୍ଟ ସବୁ ଅଛି, ସେ ପାଇପାରିବ କି ସେ ଆପ୍ଲିକେସନ୍ ଦେଉଛି ନା ମୋର ଲିଭ୍ ୱିଦାଉଟ୍ ପେ ଦରକାର, ତାହେଲେ ମଧ୍ୟ ଦେଇପାରିବେ। କିନ୍ତୁ ଗୋଟିଏ କଥା ଟିକେ ମନେ ରଖନ୍ତୁ, ସବୁର ମୂଳ କଥା ହେଉଛି you can not claim or you can't argue with your authority that please give me the, you are bound to give me the leave. That is not at all, because it is not the right of an employee. ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ଏମ୍ପ୍ଲୟର ଅଧିକାର ନୁହଁ, but it depends on the mercy of the authority, competent authority. Second, there is no limit of extended leave in case of permanent government servant, a temporary government servant who has rendered 3 years of a continuous service. ତେଣୁ ଏକ୍ସଟ୍ରାଅର୍ଡିନାରୀ ଲିଭ୍ ପାଇଁ ଗୋଟେ ପରମାନେଣ୍ଟ ସର୍ଭାଣ୍ଟ ହଉ କିମ୍ବା temporary government servant who has rendered 3 ବର୍ଷ ଚାକିରି ଦେଇଥିବ, ସେ ଯେତେ ଦିନ ମଧ୍ୟ ନେଇପାରିବ। However, the maximum period of continuous absence of 5 years from service by government servant is required to be followed. କହୁଛି, however, the maximum period of continuous absence of 5 years from service by the government servant is required to be, କିନ୍ତୁ 5 ବର୍ଷରୁ ଅଧିକ ନେଇପାରିବ ନାହିଁ। ସେ 5 ବର୍ଷ ଆବସେଣ୍ଟ ରହିପାରିବ, କିନ୍ତୁ ତାପରେ ରହିପାରିବ। That is leave without pay. ମୁଁ ଲିଭ୍ ୱିଦାଉଟ୍ ପେ ନେବି, କିନ୍ତୁ 5 ବର୍ଷ ରହିବି, ଅର୍ଥାତ୍ ସେଠି ଆଉ ଆପଣଙ୍କର ଗୋଟେ ସିନିୟରିଟି କାଉଣ୍ଟ ହେବନି। ଏଇଟା ମୁଣ୍ଡରେ ଭର୍ତ୍ତି କରନ୍ତୁ। ଆପଣ ନେଲେ ଛୁଟି ମାନେ ଚାକିରି ଆପଣ ରହିଲା, କିନ୍ତୁ 5 ବର୍ଷ ନେଇପାରିବେ, କିନ୍ତୁ ଆପଣଙ୍କୁ କ'ଣ ହେବନି ଆଉ ନା ସେ ସିନିୟରିଟିରେ ଗଣାଯିବ ନାହିଁ। ତାପରେ third point, in case of temporary government servant rendering less than 3 years of continuous service, the extended leave on any one occasion should not exceed 2 months, 4 months supported by medical certificate, 18 months for undergoing treatment of tuberculosis and leprosy. ପୁରା କଣ୍ଡିସନ ଦେଲା, ଯଦି ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ଲେସ୍ ଦ୍ୟାନ୍ 3 ବର୍ଷ ତଳକୁ କରିଛନ୍ତି, କିନ୍ତୁ କଣ୍ଟିନ୍ୟୁସ୍ ସର୍ଭିସ୍, ଦ ଏକ୍ସଟେଣ୍ଡେଡ୍ ଲିଭ୍ ତାଙ୍କୁ ଦିଆଯାଇପାରିବ। କେତେ ଜଣ ନା 2 ମାସରୁ ଅଧିକା ହେବନି, 4 ମାସରୁ ସତ୍ୟ 2 ମାସ 4 ମାସରୁ କ'ଣ ମେଡ଼ିକାଲ ସାର୍ଟିଫିକେଟ୍ ଥିଲେ ତାଠୁ ଅଧିକା ହେବନି। 8 ମନ୍ଥସ୍ ଅଣ୍ଡର ଟ୍ରିଟମେଣ୍ଟ, 18 ମାସ କେତେବେଳେ ଦିଆହେବ? ତାକୁ ଟ୍ୟୁବରକୁଲୋସିସ୍ ଲେପ୍ରସି ହେଇଛି, ତାହେଲେ ତାଙ୍କୁ 18 ମାସ ଦିଆଯାଇପାରିବ ଏକ୍ସଟେଣ୍ଡ ଲିଭ୍। କାହାର ଏଇଟା? ଟେମ୍ପୋରାରୀ ମାନଙ୍କ ପାଇଁ। ତେଣୁ ଏଥିରେ ଆପଣ ବୁଝୁଥିବେ, ଏଥିରେ ଆପଣଙ୍କୁ କ'ଣ ମିଳିବନି ନା ଦରମା ମିଳିବ ନାହିଁ ବା ନୋ ୱାର୍କ ନୋ ପେ। ତାପରେ ଆସିଲା, it may be granted in combination in continuation of any kind of leave that is annual to government servant. ଯେକୌଣସି ଲିଭ୍ ଆପଣ ସବୁ ଯାକ ମିଶିକିରି ମଧ୍ୟ ତା ଦେହରେ ଆମେ ଆପଣଙ୍କୁ ଆଡ଼୍ କରିକି ନେଇପାରିବେ। ତାପରେ ଆସିଲା, period of absence by government servant may be convert into extended leave retrospectively. ଯେତେ ଆବସେଣ୍ଟକୁ ଆପଣ ପିରିୟଡ଼ ଅଫ୍, ଯେମିତି କୌଣସି ରାଲି କଲେ ଆପଣ ଲିଭ୍ ୱିଦାଉଟ୍ ପେ ରହିଗଲେ ବା ନୋ ୱାର୍କ ନୋ ପେ ହେଇଗଲା, ସେଥିରେ କ'ଣ ସିନିୟରିଟି ଆପଣଙ୍କର କଟିବ। Extended leave shall not be taken into account while calculating the maximum period of continuous absence from duty on leave, on vacation or leave combined 28 months. କହୁଛି, extended leave shall not be taken into account while calculating the maximum period of continuous absence from duty On leave or on vacation leave combined 28, 28 ମାସରୁ ଅଧିକ କରିପାରିବେ ନାହିଁ। Extraordinary leave is not debited against leave account. ଇଏ ଲିଭ୍ ଆକାଉଣ୍ଟକୁ ଏଗେନଷ୍ଟ ଲିଭ୍ ହେଇପାରିବ ବା ଡେବିଟେଡ୍ ହେଇପାରିବ ନାହିଁ। No leave salary is admissible, no leave salary is admissible for the period of external leave. ଏଥିରେ ଆପଣଙ୍କୁ ସାଲାରୀ ମଧ୍ୟ କିଛି କ'ଣ ଦିଆଯିବ ନାହିଁ। ତେଣୁ ଏଇଟା ହେଲା ଏକ୍ସଟର୍ନାଲ ଲିଭ୍। ଏକ୍ସଟର୍ନାଲ ଲିଭ୍ ସାଧାରଣତଃ ଯେଉଁମାନେ ନିଅନ୍ତି, ଯାହାଙ୍କର ବେଶୀ ଅସୁବିଧା ଥାଏ କିମ୍ବା କୌଣସି ମାନଙ୍କର ଏମିତି ଆବଶ୍ୟକ ପଡ଼ିଲା ଯେ ନା ସେ 2 ବର୍ଷ ପାଠ ପଢ଼ିବାକୁ ଯିବେ, ସରକାର ଚାକିରି ଦେଉନାହାନ୍ତି, ସରି, ଛୁଟି ଦେଉନାହାନ୍ତି, ସେ ଅନୁରୋଧ କରିପାରନ୍ତି ହାଇକୋର୍ଟ, ସାର୍ ପ୍ଲିଜ୍ ମୋତେ ଦେଇଦିଅନ୍ତୁ, ମୁଁ ଏକ୍ସଟର୍ନାଲି ଯେଉଁ ଲିଭ୍ ୱିଦାଉଟ୍ ୱାର୍କରେ ପେରେ ନେବି, ମୋତେ ଦରମା ନ ଦିଅନ୍ତୁ, କିନ୍ତୁ ମୋର 2 ବର୍ଷ ମୋତେ ଦିଅନ୍ତୁ। ମାନେ ଜଣେ ଯାଉଛି IAS prepare କରିବାକୁ, ସେ କହିବ ନା ଏଠି ଚାକିରି କରିଛି, ନାଇଁ ମୁଁ ଯିବି 2 ବର୍ଷ ଛାଡ଼ନ୍ତୁ, ତାହେଲେ ମଧ୍ୟ ଆପଣଙ୍କୁ 2 ବର୍ଷ ମିଳିଯାଇ ପାରିବ, ଆପଣ ଛୁଟି ନେଇକି ଯାଇପାରିବେ। But that will not be counted for the your seniority. ଆପଣ ଏଇଟା ମନେ ରଖିଥାନ୍ତୁ। ଠିକ୍ ଅଛି। ହୋପ୍ ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବ। ଆପଣ ନୋ ୱାର୍କ ନୋ ପେ ଯେଉଁ ଏକ୍ସଟର୍ନାଲ ଲିଭ୍ କ'ଣ ଆପଣ ଜାଣିପାରିଲେ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବେ। Thank you.